କିଛି ଜାଣିନି। କାଲି ସକାଳେ ମୋର ବସ୍ ଅଛି, ମତେ କାଲି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି।
ଆରେ ତମେ ବୁଝ, ମୋ ମା ଦେହ ଖରାପ, ମୋ ବାପାଙ୍କୁ ଜାଣିଥିବ ତମେ। ବୁଝ ମୋ କଥାକୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଯେତେବେଳେ ଆଗରୁ ମୁଁ ତମ ଘରେ ନଥିଲି, ତମ ଘରେ କାମ କେମିତି ହଉଥିଲା? ମୁଁ କଣ ତମ ଘରେ ଚାକରାଣୀ?
ଆଗ କଥା ଏବେ କଥା ବହୁତ ଅଲଗା ଅଛି ଏଇଟା।
କଣ ହେଇଛି? କାହିଁ ଚିଲଉଛୁ ରେ? ହଁ, କଣ ହେଇଛି ମା?
ବାପା, କାଲି ମୋ ଭାଇର
ଭାଇ, ସେ ମିଠା।
ତୋଟା ଝିଅ ପିଲାଟା ଚଢି ମଢି କଥାବାର୍ତ୍ତା କଲା ବେଳେ କରିବୁନି ମନା କରୁଛି, ହେଲା? କୁହ ମା।
ବାପା, କାଲି ମୋ ଭାଇର ଝିଅ ଦେଖା।
ମିଛ ପରା ଭାଇ।
ପୁଣି ଚଢି ମଢି କଥାବାର୍ତ୍ତା କଲୁ? କାହିଁ ଚଢି ମଢି କଥାବାର୍ତ୍ତା କଲୁ? ଆଁ? ନାରୀକୁ ପ୍ରଥମେ ସମ୍ମାନ ଦେଇ ଶିଖ, ତାପରେ ବାଇକି ଛୁଆ ପିଲା ସଂସାର କରିବି। କୁହ ମା, ତମେ କୁହ।
ବାପା, କାଲି ମୋ ଭାଇର ଝିଅ ଦେଖାଣି, ସେ ମତେ ଛାଡୁନାହାନ୍ତି ଘରକୁ।
ତମେ କାଲି ବସ୍ କେତେବେଳେ ଅଛି?
କାଲି ସକାଳ 10ଟାରେ।
ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି। ସ୍କୁଟରରେ ବସି ପାରିବ?
ଆଜ୍ଞା।
ପଛ ସିଟ୍ କିନ୍ତୁ କଣା ହେଇଯାଇ, ଚଳିବ?
ଯାହା ବି କଲ।
ପୁଣି ଚଟପଟି କଥାବାର୍ତ୍ତା କଲ।
ଆବେ କାହ୍ନାକୁ ଡାକ ବେ।
ଡାକୁନା ବେ।
ଆମେ ତମ ଦିଅର ହବୁ।
ତାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ। ଫରମାଇ ମାଗେଣା ଖିଆ ଗୁଡାକ। ଭାଗ୍ୟକୁ ହାତରେ ପହଁରାଟିଏ ଅଛି, ଏଥିରେ ମାରିବା କେତେ ଯେ ସହଜ ମୋ ସ୍ୱାମୀ ତ ଭଲସେ ଜାଣିଛନ୍ତି। ଯୋଗଣୀ ଖିଆ।
ଭାଉଜ ମାଇଲେ ଲୋ।
ଦିଅର ପଳେଇଲି 2 ମିନିଟରେ।
ଯେତେ ହେଲେ ମୋ ସ୍ତ୍ରୀ ସ୍ତ୍ରୀ, ତମେ କମାଲ କରିଦେଲ।
ହାଲୋ ହାଇ, ଶ୍ୱଶୁର ନେଲୁ, ସ୍ୱାମୀର ନେଲୁ, ମୋ ନାଇଟି କାଇଁ ନେଲୁନି?
ତମେ କାଲି ଶ୍ୱଶୁରଙ୍କୁ ଦେଇଥିଲ, ପୁଅକୁ ଦେଇଥିଲ, କାଇଁ ମତେ ତ ଛେନାପୋଡ଼ ଦେଇନଥିଲ?
ଦି ଜାବଡା ପକାନି ମାଟି କାମୁଡିବ ପଡନ୍ତା।
ହଁ, ଆଉ 20 ବର୍ଷ ଯୋଉ ମାଟି କାମୁଡି କିଏ ପଡିବ ସେଟା ଜଣା ପଡିଯିବ, ବୁଝିପାରିଲ?
ଆଲୋ, ବିନା ଡିମାଣ୍ଡରେ ଏମିତି, ଆଉ ଡିମାଣ୍ଡ ଆଣିଥାନ୍ତୁ ତୁ ବାଟା ଚପଲରେ ମାରିଥାନ୍ତୁ ମତେ।
ମଲେ ମଲେ ମଲେ, ମୋର ସବୁବେଳେ ଝଗଡ଼ା, ଗୋଟେ ଚଣ୍ଡୀ ସ୍ତ୍ରୀ ପାଇଥିଲ ବୋଉ। ମୁଁ ମୋ ସ୍ତ୍ରୀ ପାଇଁ ଭୁଲ ମାଗୁଛି। ସ୍ତ୍ରୀ, ମୁଁ ମୋ ବୋଉ ପାଇଁ ତମ ଭୁଲ ମାଗୁଛି। ଏ ଶଳେ, ମୁଁ ଯାହା କହୁଛି ମନ ଦେଇ ଲେଖ ଆଉ ଶୁଣ। ଜୀବନରେ ତମେ ଚାକିରି କରିବ କେବେ ବି ବାହା ହବନି, ଆଉ ଯଦି ତମେ ବାହା ହବ ଭୁଲରେ ଚାକିରି କଥା ଭାବିବନି। ଯିଏ ବି କଲା ବସ୍ତିଆ ଫାଇନାଲ। ଆମେ କଣ କରୁଛ?
ସବୁ କଥା କଣ ତମକୁ ପଚାରିକି କରିବି?
ସବୁବେଳେ ଫଁ ଫଁ କଣ ହଉଛ?
ତମେ କଣ କହିବାକୁ ଚାହୁଁଛ? ମୁଁ କାଲି ମିସ୍ ଇଣ୍ଡିଆ ଦେଖିବା ପାଇଁ ଯାଉଛି, ହେଲା?
ଆଉ କିଛି ନା, ଝିଅ ପିଲା ଝିଅ ପିଲା ରୁହ, ଘରୁ ଗୋଡ କାଢିବନି କୁଆଡେ।
ମୁଁ କିଛି ଗୋଡ
କିଏ ବେ?
କିଏ ବେ?
ଓ ବାପା।
ବାପା ବେ। ଆଁ, ଗୋଟାଏ ଘରେ ରହୁଛୁ, ଗୋଟାଏ ଛାତ ତଳେ, ଦିନକୁ 6 ଥର ଦେଖାଯା, ଯେତେବେଳେ ଦେଖୁଛୁ ମୁଣ୍ଡିଆ ମାରୁଛ। କଣ କହିଲୁ? ଝିଅ ପିଲା ଘରୁ ବାହାରି ପାରିବେନି?
ଶୁଣିଦେଲ କି?
ଝିଅ ପିଲା ସବୁ କୁଆଡେ କୁଆଡେ ଗଲେଣି।